ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆମ ଏଇ ସମ୍ପର୍କଟି ବି ଆପଣମାନଙ୍କୁ ସ୍ୱାଗତମ କରୁଛି। ମୁଁ ପଣ୍ଡିତ ଦୁଃଖୀଶ୍ୟାମଖଡିରତ୍ନ। କୈଳାସ ଶେଖରମ ରମ୍ୟେ ଶଙ୍କରସ୍ୟ ହିମାଳये ଦେବତାସ୍ତବ ମୋଦନ୍ତି ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ମଣିଷର ମନ କିଭଳି ଭାବରେ ଶିବମୟ ହୋଇ ଉଠିବ, ସତ୍ୟମୟ ହୋଇ ଉଠିବ, ସୁନ୍ଦରମୟ ହୋଇ ଉଠିବ? ମଣିଷର ମନ ଯଦି ସୁନ୍ଦର ହୋଇ ଉଠିବ, ଆପଣଙ୍କର ଜୀବନଚର୍ଯ୍ୟା ବି ସୁନ୍ଦର ହୋଇ ଉଠିବ, ଆପଣଙ୍କ ପରିବାର ବି ସୁନ୍ଦର ହୋଇ ଉଠିବ। ଯଦି ମଣିଷର ମନ ସୁନ୍ଦର ହେବାକୁ ହେଲେ ଆପଣ ପ୍ରତ୍ୟେକ ଦିନ ଭାଗବତ ଚର୍ଚ୍ଚା କରନ୍ତୁ, ଭଗବତ ଜ୍ଞାନ ଆହରଣ କରନ୍ତୁ ପ୍ରଥମେ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ପ୍ରତ୍ୟେକ ଦିନ ଘରେ ହେଉ, ବାହାରେ ହେଉ, ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଶ୍ରୀ ଜଗନ୍ନାଥାୟ, ଓମ୍ ନମଃ ଶିବାୟ। ଆପଣ ଯାହାଙ୍କୁ ଡାକନ୍ତୁ ନା କାହିଁକି, ପାଟିରେ ତାଙ୍କ ନାମ ଉଚ୍ଚାରଣ କରିବା ଦରକାର। ତୃତୀୟ ଗ୍ରାଉଣ୍ଡ ହେଉଛି, ଆପଣ ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ। ଚତୁର୍ଥ ଗ୍ରାଉଣ୍ଡ ହେଉଛି, ଆପଣଙ୍କ ପରିବାର ଭିତରେ ସଦାବେଳେ କମ୍ କଥାବାର୍ତ୍ତା କରନ୍ତୁ, ନିଜକୁ ସୁଦୃଢ଼ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଓମ୍ ଉଚ୍ଚାରଣ କରନ୍ତୁ ଆଉ ଯେତେ ପାରିବେ ଆପଣ ସେତେ ନିରବତା ଅବଲମ୍ବନ କରନ୍ତୁ। ଆପଣ ଯଦି ଏତିକି କରିଦେବେ, ଆପଣଙ୍କ ମନ ସତ୍ୟ ହୋଇ ଉଠିବ, ଶିବ ହୋଇ ଉଠିବ, ସୁନ୍ଦର ହୋଇ ଉଠିବ। ଏତିକି ହେଉଛି କଥା। ଯେତେବେଳେ ମନ ଆପଣଙ୍କର ବିଚକ୍ଷଣ ହେଇଯାଉଛି, ଅସ୍ଥିର ହେଇଯାଉଛି, ଆପଣ ସେଇ ସମୟରେ ଆପଣ ବିଚଳିତ ନ ହେଇ ଏକାଗ୍ରତା ସହିତ ଆପଣ ଧୀର ସ୍ଥିରରେ ବସି ପଡ଼ିବେ, ନୀରବରେ ବସି ପଡ଼ିବେ ଆଉ ଆପଣଙ୍କ ମନଟାକୁ ସଦାବେଳେ କଣ୍ଟ୍ରୋଲ ରଖିବେ ନିଜ ଅକ୍ତିଆର।